ସେ କହିଲେ, ପୁନର୍ଜନ୍ମ ଅର୍ଥାତ୍ କ'ଣ ଅଟେ? ଏଇଟା ବହୁତ ବଡ଼ ଟପିକ୍, କିନ୍ତୁ ମୁଁ ଆକୁ ସର୍ଟଲି କହିବାକୁ ଚାହିଁବି। ଆପଣ ଦେଖିବେ, ମନୁଷ୍ୟ ଯେତେବେଳେ ପାପ କଲା, ସେହି ସମୟରେ ଈଶ୍ୱର କହିଥିଲେ ମନୁଷ୍ୟକୁ ଯେ ତୁମେ ଯେଉଁଦିନ ପାପ କରିବ, ସେଇଦିନ ତୁମର ମୋର ବିଚ୍ଛେଦ ଘଟିବ ବା ତୁମେ ମରିଯିବ, ଅର୍ଥାତ୍ ତୁମର ଆତ୍ମା ଠାରୁ ମୋରି ଆତ୍ମାର ବିଚ୍ଛିନ୍ନତା ହେବ। ତ ମଣିଷ ଆକ୍ଚୁଆଲି ଗୋଟେ ଆତ୍ମିକ ପ୍ରାଣୀ। ସେ ଶରୀରରେ ବାସ କରୁଛି, କିନ୍ତୁ ପ୍ରକୃତରେ he is a spirit, he has a body and but he lives in the body and he has a soul. ତ ମଣିଷ ଗୋଟେ ଆତ୍ମା, ସେ ଶରୀରରେ ବାସ କରୁଛି ଏବଂ ତାର ଗୋଟେ ପ୍ରାଣ ଅଛି। ତେଣୁ ଏଇ ଯେଉଁ ଆତ୍ମା, ଯାହା ମଣିଷ ହେଉଛି ପ୍ରକୃତରେ ଆତ୍ମା, ମଣିଷ ଶରୀର ନୁହେଁ। ତେଣୁ ସେ ଶରୀରକୁ ଛାଡ଼ୁଛି। ତ ଏଇ ଆତ୍ମା, ଏଇ ଯେଉଁ ଆତ୍ମା, ୟାକୁ ପରମେଶ୍ୱର ମଣିଷକୁ ଦେଇଛନ୍ତି, ଯେପରି ଆତ୍ମାଙ୍କ ଦ୍ୱାରା ଗୋଟେ ବ୍ୟକ୍ତି ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରେ। ଶରୀରକୁ ଦିଆହେଇଛି ଜଗତ ସହିତ ସମ୍ପର୍କ କରିବା ପାଇଁ, ଆତ୍ମା ଦିଆହେଇଛି ଯେପରି ମଣିଷ ଥ୍ରୁ ଆତ୍ମାଙ୍କ ଦ୍ୱାରା, ତାରି ଆତ୍ମା ଦ୍ୱାରା, ଗଡ୍ is spirit, ଈଶ୍ୱର ଆତ୍ମା ଅଟନ୍ତି, ଈଶ୍ୱରଙ୍କ ସହିତ ତାର ପାରେ, he can communicate, ଈଶ୍ୱରଙ୍କ ସହିତ ତାର କମ୍ୟୁନିକେସନ୍ ହେବ, ସମ୍ପର୍କ ରହିବ। କିନ୍ତୁ ଯେତେବେଳେ ଆଦମ ହବା ପାପ କଲେ, ପରମେଶ୍ୱର କହିଲେ, ତୁମେ ଯେଉଁଦିନ ସେ ଫଳ ଖାଇବ, କ'ଣ ହେଇଛି ନା ମରିବ, ଅର୍ଥାତ୍ ତୁମମାନଙ୍କର ମୋ ମଧ୍ୟରେ ଗୋଟେ ସ୍ପିରିଚୁଆଲ୍ କନେକ୍ସନଟା କଟିଯିବ। ତୁମର ସ୍ପିରିଟ୍ ଠାରୁ ମୋର ସ୍ପିରିଟ୍ ଅଲଗା ହେଇଯିବ। ଏବଂ ଆର ଗୋଟେ ପ୍ରୋସେସ୍ ଥିଲା, ପ୍ରକ୍ରିୟା ଥିଲା। ଆସ୍ତେ ଆସ୍ତେ ସେମାନଙ୍କର ଆତ୍ମା ଠାରୁ ଦୂର ହେଇଗଲା ଏବଂ ଲେଖା ଅଛି, ଆତ୍ମା ଯେତେବେଳେ ଈଶ୍ୱରଠାରୁ ଦୂର ହେଇଗଲା, ପ୍ରଭୁଠାରୁ ସେମାନେ ଦୂର ହେଇଗଲେ। ତ ମଣିଷ ଆଉ ସ୍ପିରିଟ୍ରେ, ଆତ୍ମାରେ ଈଶ୍ୱରଙ୍କ ସହିତ କଥା ହେଇପାରିଲା ନାହିଁ। ତ ଆତ୍ମା ଯେତେବେଳେ, ଯେମିତି କହୁଥିଲେ, ଆଦମଙ୍କର ମୃତ୍ୟୁ ଗୋଟେ ପ୍ରୋସେସ୍ ଥିଲା। ଆଦମ ଧୀରେ ଧୀରେ ମଲେ ଏବଂ ତାଙ୍କର ସ୍ପିରିଟ୍ଟା ଧୀରେ ଧୀରେ ପ୍ରଭୁଠାରୁ କମ୍ୟୁନିକେଟ୍ କରିବାକୁ ବନ୍ଦ ହେଲା। ସୋ ଏ ପ୍ରକାର ଭାବରେ ମଣିଷର ମୃତ୍ୟୁ ହେଲା। ତାପରେ କ'ଣ ହେଇଛି ନା ପ୍ରତ୍ୟେକ ମନୁଷ୍ୟର ଆତ୍ମା ଈଶ୍ୱରଙ୍କ ଠାରୁ ବହୁତ ଦୂରକୁ ଚାଲିଗଲା। ଅନ୍ୟ କହିଲେ ଈଶ୍ୱରଙ୍କ ଠାରୁ ମଣିଷର କନେକ୍ସନ୍ କଟିଗଲା। ତେଣୁକରି ମଣିଷ ଆତ୍ମାଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ସେ କଥା ହେଇପାରିଲାନି। So if you see in the Bible, ଧୀରେ ଧୀରେ କ'ଣ ହେଇଛି, ଲୋକମାନେ they lost connection with God. ଲୋକମାନେ ଈଶ୍ୱରଙ୍କ ସହିତ କନେକ୍ସନ୍ କଟିଗଲା ଏବଂ ତାପରେ ଈଶ୍ୱର ବାଧ୍ୟ ହେଲେ ଯେ ସେ ଯାହାକୁ ବାଛିଲେ, ଯେଉଁ ବ୍ୟକ୍ତିଙ୍କୁ ବାଛିଲେ, ତାକୁ ହିଁ ସେ କଥା କହିଲେ। କିନ୍ତୁ ରେଷ୍ଟ ଅଫ୍ the ମ୍ୟାନକାଇଣ୍ଡ ଈଶ୍ୱରଙ୍କ ସହିତ ଡାଇରେକ୍ଟଲି କଥା ହେଇପାରିଲେନି। ଆଚ୍ଛା, ତ ଏଇ ଯେଉଁ ଆତ୍ମାର ବିଚ୍ଛିନ୍ନତା ଘଟିଲା ଈଶ୍ୱରଙ୍କ ଠାରୁ, ମଣିଷ ଈଶ୍ୱରଙ୍କ ଠାରୁ ମାନେ ବିଚ୍ଛିନ୍ନ ହେଇଗଲା ଆଉ ମଣିଷର ଆତ୍ମା ଈଶ୍ୱରଙ୍କ ସହିତ ଅଲଗା ହେଇଗଲା। ଆଚ୍ଛା, ଆକୁ କୁହାଯାଉଛି ଆତ୍ମିକ ମୃତ୍ୟୁ ବା ଗୋଟେ ବ୍ୟକ୍ତି ମରିଗଲା। ମରିଗଲା ମାନେ କ'ଣ? ମୃତ୍ୟୁର ପ୍ରକୃତ ଯେଉଁ ବିବ୍ଲିକାଲ ସଂଜ୍ଞା ହେଉଛି ଯେ ଯେତେବେଳେ ଶରୀର ଠାରୁ ଆତ୍ମା ହୋଇଯାଏ, ତାକୁ କୁହାଯାଉଛି ମୃତ୍ୟୁ। ସୋ ମୃତ୍ୟୁ is kind of separation. ଠିକ୍ ସେପରି ଯେତେବେଳେ ତାକୁ ଶରୀର ଠାରୁ ଆତ୍ମା ଯେତେବେଳେ ଅଲଗା ହେଇଯାଉଛି, ଆମେ ତାକୁ କହୁଛୁ ଶାରୀରିକ ମୃତ୍ୟୁ। ଠିକ୍ ସେମିତି ଯେତେବେଳେ ଗୋଟେ ବ୍ୟକ୍ତିର ଆତ୍ମା ଈଶ୍ୱରଙ୍କ ଆତ୍ମାଠୁ ଅଲଗା ହେଇଯାଏ, ତାକୁ କୁହାଯାଉଛି ଆତ୍ମିକ ମୃତ୍ୟୁ। ତ ମଣିଷମାନଙ୍କର ଆତ୍ମିକ ମୃତ୍ୟୁ ହେଇଛି, ଏଇଟା ସମସ୍ତେ ଜାଣିବା ଦରକାର। ଆମେ ବଞ୍ଚିଛୁ ସତ କଥା, ଆତ୍ମା ଜୀବିତ ହେଇଛି, ଶରୀର ପାଇଁ ଜୀବିତ ଠିକ୍, କିନ୍ତୁ ଯେଉଁ ଆତ୍ମା ତିଆରି କରିଥିଲେ ଈଶ୍ୱରଙ୍କ ସହିତ ରହିବା ପାଇଁ, ଈଶ୍ୱରଙ୍କ ସହିତ, ଈଶ୍ୱର ହେଉଛନ୍ତି ଆତ୍ମା, କୌଣସି ମୂର୍ତ୍ତି ପଥର ନୁହନ୍ତି, ପାହାଡ଼ ପର୍ବତ ଲତା ନୁହନ୍ତି ଈଶ୍ୱର। ଈଶ୍ୱର ହେଉଛନ୍ତି ସ୍ପିରିଟ୍, ଈଶ୍ୱର ହେଉଛନ୍ତି ଆତ୍ମା। ତ ଈଶ୍ୱରଙ୍କ ଠାରୁ ମଣିଷର ଆତ୍ମା ବିଚ୍ଛିନ୍ନ ହେଲା, ତାକୁ ଏ ବିଚ୍ଛିନ୍ନତା କୁହାହେଉଛି ମୃତ୍ୟୁ। ଏବଂ ଏଇ ଆତ୍ମିକ ମୃତ୍ୟୁରେ ଆଜି ସାରା ଜଗତ ଅଛି, ପ୍ରତ୍ୟେକ ବ୍ୟକ୍ତି ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତିର ଆତ୍ମା ଈଶ୍ୱରଙ୍କ ଠାରୁ ଦୂରରେ ଅଛି। ଆପଣ ଦେଖିବେ, ମନେକର ଗୋଟେ ବ୍ୟକ୍ତି ମରିବା ଅବସ୍ଥାରେ ଅଛି, ମରିବା ଅବସ୍ଥାରୁ ସେ ହଠାତ୍ ମରୁ ମରୁ ସେ ବଞ୍ଚିଗଲା, ମରୁଥିଲା ସେ ବଞ୍ଚିଗଲା, ଆମେ ତାକୁ କ'ଣ କହିବା? ଆମେ କହିବା ସେ ପୁନର୍ଜନ୍ମ ପାଇଲା। ଏଇଟା ଗୋଟେ ମାନେ ଜାଗତିକ ଭାବେ ବୁଝିବାକୁ ଚାହୁଁଛି। ସେ ମରିବାକୁ ଯାଉଥିଲା, ସେ ମରିଯାଇଥାନ୍ତା, ଆକ୍ସିଡେଣ୍ଟ ହେଉଛି କାରଣବଶତଃ ଆମେ ଜାଣିଛୁ ସେ ମରିଯାଇଥାନ୍ତା, କିନ୍ତୁ ସେ ବଞ୍ଚିଗଲା। ସୋ ଆମେ କହିଥାଉ ସେ ଗୋଟେ ପ୍ରକାର ପୁନର୍ଜନ୍ମ ପାଇଲା। ତ ଠିକ୍ ସେମିତିଆ ପୁନର୍ଜନ୍ମ ଆକ୍ଚୁଆଲି ମୃତ୍ୟୁ ପରେ ହୁଏନି। ପୁନର୍ଜନ୍ମ ଜୀବନ ଥିବା ସମୟରେ ହିଁ ପୁନର୍ଜନ୍ମ ହୁଏ। କିନ୍ତୁ ଶୈତାନ କ'ଣ କରିଛି ଆଜିକାଲି, ଈଶ୍ୱରଙ୍କର ବାକ୍ୟକୁ ଯେମିତି ସବୁବେଳେ ସେ ବିକୃତ କରେ, ଠିକ୍ ସେମିତି ଈଶ୍ୱରଙ୍କ ବାକ୍ୟକୁ ବିକୃତ କରୁଛି ଆଉ ଲୋକମାନଙ୍କୁ ସେ ବୁଝାଉଛି ଯେ ମୃତ୍ୟୁ ପରେ ପୁନର୍ଜନ୍ମ ଅଛି, ମୃତ୍ୟୁ ପରେ ଅନେକ ଜନ୍ମ ଅଛି, କିନ୍ତୁ ମୃତ୍ୟୁ ପରେ ଆଉ ଜନ୍ମ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏ ବଞ୍ଚିଥିବା ସମୟରେ ଗୋଟେ ବ୍ୟକ୍ତିକୁ ପୁନର୍ଜନ୍ମ ପାଇବାକୁ ପଡ଼ିବ। କାହିଁକି ପୁନର୍ଜନ୍ମ ପାଇବାକୁ ପଡ଼ିବ? କାହିଁକି ନା ତାର ଆତ୍ମିକ ମୃତ୍ୟୁ ଘଟିଛି, ସେ ଆତ୍ମାରେ ମରିଛି, ଅର୍ଥାତ୍ ଆତ୍ମାରେ ମରିଛି, ଅର୍ଥାତ୍ ଈଶ୍ୱରଙ୍କ ଠାରୁ ତାର ବିଚ୍ଛିନ୍ନତା ହୋଇଯାଇଛି। ଠିକ୍ ଅଛି। ତ ଏଇ ଯେଉଁ ବିଚ୍ଛିନ୍ନତା ହେଲା ଈଶ୍ୱରଙ୍କ ଠାରୁ ମଣିଷର ଆତ୍ମା, ଈଶ୍ୱର ଯେ ଆତ୍ମା, ମଣିଷ ଯେ ଆତ୍ମା ବିଚ୍ଛିନ୍ନତା ହେଲା, ଏ ବିଚ୍ଛିନ୍ନତାର ମୁଖ୍ୟ କାରଣ ହେଉଛି ପାପ।
ପରମେଶ୍ୱର କହିଲେ, ଯେଉଁଦିନ ତୁମେ ପାପ କରିବ, ଅର୍ଥାତ୍ ତୁମର ଆଜ୍ଞାକୁ ଉଲ୍ଲଙ୍ଘନ କରିବ, ସେଇଦିନ ତୁମର ମୋ ମଧ୍ୟରେ ବିଚ୍ଛିନ୍ନତା ଆସିବ। ସୋ ପାପ ହେତୁ ମଣିଷର ଆତ୍ମା ଈଶ୍ୱର ଆତ୍ମା ଠାରୁ ଅଲଗା ହେଇଗଲା। ଆଚ୍ଛା, ତେଣୁକରି ଏଇ ଯେଉଁ ପାପ ଅଛି, ଏଇ ପାପର ଯେତେବେଳେ ପ୍ରାୟଶ୍ଚିତ ହେଇଯାଏ, ଏଇ ପାପ ଯେତେବେଳେ ହଟିଯାଏ, ଯେଉଁ ପାପ କି ମଣିଷକୁ ଈଶ୍ୱରଠାରୁ ଅଲଗା କରିଛି, ଏଇ ପାପ ଯେତେବେଳେ ହଟିଯିବ, ତାହେଲେ ମଣିଷ ଏବଂ ଈଶ୍ୱରଙ୍କର ଆତ୍ମା ପୁନର୍ବାର ମିଶିପାରିବେ। ପୁନର୍ବାର ଯେତେବେଳେ ମିଶିଯାଆନ୍ତି, ଯେମିତି ଶରୀରରେ ଯେଉଁ ଶରୀର ମରିଯାଇଥିବ, ସେ ଶରୀର ମଧ୍ୟ ଆତ୍ମା ପୁନର୍ବାର ଆସିଯାଏ, ଆମେ ସେ ଶରୀର କ'ଣ କହୁଛୁ? ପୁନର୍ବାର ଜୀବିତ ହେଲା, ପୁନର୍ଜନ୍ମ ପାଇଲା। ଠିକ୍ ସେମିତି ଯେତେବେଳେ ଆମରି ଆତ୍ମା ଈଶ୍ୱରଙ୍କ ଆତ୍ମାଙ୍କ ତ ପୁନର୍ବାର ମିଶିଯାଏ, ଏ କଥା ପ୍ରଥମ କରିନ୍ଥୀୟ 6 ପର୍ବ ତାର 17 ପଦରେ, ଯେତେବେଳେ ଗୋଟେ ବ୍ୟକ୍ତି ଈଶ୍ୱରଙ୍କ ସହିତ ମିଶିଯାଏ, ସହଭାଗିତା କରେ, ସେହି ସମୟରେ କ'ଣ ହୁଏ ନା ଈଶ୍ୱରଙ୍କ ସହିତ ସେ ଏକ ଆତ୍ମା ହୁଏ। ଠିକ୍ ଅଛି। ତେଣୁ ଈଶ୍ୱରଙ୍କ ସହିତ ଏକ ଆତ୍ମା ଅର୍ଥାତ୍ ସେ ମିଶିଯାଏ। କେତେବେଳେ ମିଶିଯାଏ? ଯେତେବେଳେ ଗୋଟେ ବ୍ୟକ୍ତିର ପାପ କ୍ଷମା, ଯେଉଁ ପାପ ମଣିଷକୁ ଈଶ୍ୱରଠାରୁ ଦୂର କଲା, ସେଇ ପାପ ଯେତେବେଳେ ଘୁଞ୍ଚିଯାଏ, କେତେବେଳେ ଘୁଞ୍ଚିଯାଏ? ଯେତେବେଳେ ପାପ କ୍ଷମା ହୁଏ। ଆଉ ପ୍ରଭୁ ଯୀଶୁ ଆସିଥିଲେ ସେଇ ଈଶ୍ୱର ମଣିଷ ଭିତରେ ଯେଉଁ ପାପ ରୂପକ ପ୍ରାଚୀର ଅଛି, ସେଇ ପ୍ରାଚୀରକୁ ଦୂର କରିବା ପାଇଁ। କେମିତି ନା ସେ ପାପ ହଟାଇବା ପାଇଁ ଆସିଲେ। କେମିତି ହଟେଇଲେ ନା ଲେଖା ହେଉଛି, ଯେଉଁ ପାପ ମଣିଷକୁ ବିଚ୍ଛିନ୍ନ କରିଥିଲା ଈଶ୍ୱରଙ୍କ ଠାରୁ, ସେଇ ପାପକୁ ଘଟାଇବା ପାଇଁ, ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ପ୍ରଭୁ ଯୀଶୁ ପାପ ନିମନ୍ତେ ବଳି ହେଲେ। ଆଉ ସେ ପାପର ଦଣ୍ଡ ସିଏ ପାଇଲେ। ଯେଉଁ ମଣିଷ ଭୁଲ କରିଥିଲା, ସମୁଦାୟ ଜଗତର ପାପ ନିମନ୍ତେ ଗୋଟିଏ ବ୍ୟକ୍ତି, ଯେମିତି ଗୋଟିଏ ବ୍ୟକ୍ତି ଈଶ୍ୱରଙ୍କ ଦୃଷ୍ଟିରେ ଗୋଟିଏ ବ୍ୟକ୍ତି ପାପ କଲେ, ସେ ଗୋଟିଏ ବ୍ୟକ୍ତି ହେତୁ ସମସ୍ତେ ପାପୀ ହେଲେ, ରୋମୀୟ ପୁସ୍ତକ ଲେଖା ହେଇଛି 5ରେ। ଠିକ୍ ସେମିତି ଗୋଟିଏ ବ୍ୟକ୍ତି ପାପ କରୁଥିବାରୁ ଯେଉଁମାନେ ପାପ କରିନଥିଲେ, କିନ୍ତୁ ସେ ଗୋଟିଏ ବ୍ୟକ୍ତି ହେତୁ ସମସ୍ତେ ପାପୀ ହେଲେ। ଠିକ୍ ସେମିତି ପରମେଶ୍ୱର କହିଲେ, ଠିକ୍ ସେମିତି ଗୋଟିଏ ବ୍ୟକ୍ତି ଆସିବ, ସେ ହେଲେ ପ୍ରଭୁ ଯୀଶୁ, ଏବଂ ସମୁଦାୟ ଲୋକମାନଙ୍କ ପାଇଁ ଗୋଟିଏ ବ୍ୟକ୍ତି ପାପର ପ୍ରାୟଶ୍ଚିତ କରିବ, ଯେଉଁଦ୍ୱାରା କି ସମସ୍ତେ ଧାର୍ମିକ ହେବେ। ତେଣୁ ଯୀଶୁ ଆସିଲେ ଏବଂ ସେ କ'ଣ କଲେ ନା ସେ ପାପର ପ୍ରାୟଶ୍ଚିତ କଲେ, କ୍ରୁଶରେ ବଳି ହେଲେ। କ୍ରୁଶରେ ପାପର ପ୍ରାୟଶ୍ଚିତ କରିବା ଦ୍ୱାରା ସେ ପାପ ହଟିଗଲା ଲେଖା ହେଇଛି। ତେଣୁ ତାଙ୍କ ବିଷୟରେ ବାପ୍ତିଜକ ଯୋହନ କହନ୍ତି, ଏଇ ଦେଖ ଈଶ୍ୱରଙ୍କ ମେଷଶାବକ, ଯୋହନ 1:29ରେ, ଯେ ଜଗତର ପାପ ବହି ନେଇଯାଆନ୍ତି। ତ ଯେତେବେଳେ ଯୀଶୁଖ୍ରୀଷ୍ଟ ପାପର ବଳିରେ ପାପର ପ୍ରାୟଶ୍ଚିତ କଲେ, ପାପ ହଟିଗଲା। ହଟିଗଲା ପରେ କ'ଣ ହେଲା? ତେଣୁ ଯୀଶୁଖ୍ରୀଷ୍ଟ କୁହନ୍ତି, ବର୍ତ୍ତମାନ ମୁଁ ହେଉଛି ପଥ, ସତ୍ୟ ଏବଂ ଜୀବନ, ମୋ ଦେଇ ଯିଏ ଯିବ ସେ ଈଶ୍ୱର ନିକଟକୁ ପହଞ୍ଚିବ। ତେଣୁ ଯୀଶୁ ପାପ ହଟେଇ ଦେଲେ, ପ୍ରାୟଶ୍ଚିତ କରିସାରିଲା ପରେ ଗୋଟେ ବ୍ୟକ୍ତି ଯୀଶୁଙ୍କ ପାଖକୁ ଆସିଲେ କ'ଣ ହେବ? ତାର ପାପ କ୍ଷମା ହୁଏ। ଯେତେବେଳେ ପାପ କ୍ଷମା ହେଇଯାଏ, ସେ ବ୍ୟକ୍ତି ପୁନର୍ବାର ଈଶ୍ୱରଙ୍କ ସହିତ ମିଶିଯାଏ। ଈଶ୍ୱର ଯେ ଆତ୍ମା ଏବଂ ଈଶ୍ୱର ସହିତ ମିଶିଯାଏ। ଏଇ ମିଶିଯାଏ, ଈଶ୍ୱର ସହିତ ମିଶିଯାଏ, ଈଶ୍ୱରଙ୍କ ଆତ୍ମା ସହିତ ସେ ଏକ ହେଇଯାଏ ଏବଂ ତାର ଆତ୍ମା ପୁନର୍ବାର ଜୀବିତ ହୁଏ। ଜୀବିତ ହୁଏ ମାନେ କ'ଣ? ପୁନର୍ବାର ତାର ଆତ୍ମା ଈଶ୍ୱରଙ୍କ ସହିତ କଥା ହେବା ପାଇଁ, ଈଶ୍ୱରଙ୍କ ସହିତ ସମ୍ପର୍କ କରିବା ପାଇଁ, ଈଶ୍ୱରଙ୍କ ବିଷୟକୁ ଜାଣିବା ପାଇଁ, ଈଶ୍ୱରଙ୍କ ପ୍ରତି ସଜାଗ ହେବା ପାଇଁ ତାର ଆତ୍ମା ପୁନର୍ବାର କାର୍ଯ୍ୟ କରିବାକୁ ଆରମ୍ଭ କରେ। କାରଣ ତାରି ଆତ୍ମା ବର୍ତ୍ତମାନ ଈଶ୍ୱର ଆତ୍ମା ସହିତ ମିଶିଯାଇଛି। ତେଣୁ ଯେତେବେଳେ ଗୋଟେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରେ, ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରେ, ଯୀଶୁଙ୍କୁ ମୋର ଉଦ୍ଧାରକର୍ତ୍ତା ପରିତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରେ, ତାର ପାପ ଯେତେବେଳେ କ୍ଷମା ହେବ, ସେ ସମୟରେ କ'ଣ ହୁଏ? ଯେଉଁ ସମୟରେ ଗୋଟେ ବ୍ୟକ୍ତି ପ୍ରକୃତ ଯୀଶୁଙ୍କୁ ବିଶ୍ୱାସ କରେ ଏବଂ ତାର ପାପ କ୍ଷମା ହୁଏ, ସେଇ ସମୟରେ ସେ ବ୍ୟକ୍ତି ପାପ କ୍ଷମା ସାରିଲା ପରେ କ'ଣ ହୁଏ ନା ଈଶ୍ୱରଙ୍କର ଆତ୍ମା ସେ ସମୟରେ ସେ ବ୍ୟକ୍ତି ପାଖକୁ ଆସନ୍ତି। ଈଶ୍ୱର ଯେମିତି ବାଇବଲ ଲେଖା ଅଛି, ଆତ୍ମା ବାୟୁ ତୁଲ୍ୟ ଅଟେ, ଆମେ ତାଙ୍କୁ ଦେଖିପାରିବାନି। କିନ୍ତୁ ଆପଣ ଯେଉଁ ସମୟରେ ଯୀଶୁଙ୍କୁ ସ୍ୱୀକାର କରିବେ, ନିଜର ପାପ କ୍ଷମା କରିବେ, ସେ ସମୟରେ ଈଶ୍ୱରଙ୍କ ଆତ୍ମା ଆସନ୍ତି, ଅଦୃଶ୍ୟ ଭାବରେ ଆସନ୍ତି, ଆପଣଙ୍କ ଆତ୍ମା ଭିତରେ ସେ ପ୍ରବେଶ କରନ୍ତି ଏବଂ ଆତ୍ମାରେ ସେ ରହନ୍ତି ଏବଂ ଈଶ୍ୱରଙ୍କ ଆତ୍ମା ଆପଣଙ୍କ ଆତ୍ମାର ମିଳନ ହୁଏ। ତାକୁ କୁହାହେଉଛି ପୁନର୍ଜନ୍ମ, ଆତ୍ମାରେ ପୁନର୍ଜନ୍ମ। ତାମାନେ ଆପଣଙ୍କର ଆତ୍ମା ଯେଉଁଟା ମରିକି ଥିଲା, ଯେଉଁଟା ଈଶ୍ୱରଙ୍କ ସହିତ ବିଚ୍ଛିନ୍ନ ହେଇଥିଲା, ବର୍ତ୍ତମାନ ଆପଣଙ୍କ ଆତ୍ମା ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କର ପାପ ପ୍ରାୟଶ୍ଚିତ୍ତର କରିବା କାର୍ଯ୍ୟକୁ ବିଶ୍ୱାସ କରିବା ଦ୍ୱାରା, ଆପଣଙ୍କ ପାପ କ୍ଷମା ହେବା ଦ୍ୱାରା ଆପଣଙ୍କର ଆତ୍ମା ଈଶ୍ୱରଙ୍କ ଆତ୍ମା ସହିତ ପୁନର୍ବାର ମିଳିତ ହେଲା, ଯାହାକି ପ୍ରଥମ କରିନ୍ଥୀୟ 6:17 ଲେଖା ହେଇଛି। ଯେତେବେଳେ ଆପଣ ଈଶ୍ୱର ଆତ୍ମା ମିଶି ଯାଉଛି, ଏକ ହୋଇଯାଉଛନ୍ତି, ତାକୁ କୁହାଯାଉଛି ପୁନର୍ଜନ୍ମ।